ଆସନ୍ତୁ, ଭିତରକୁ ଆସନ୍ତୁ ମଉସା। ଆପଣଙ୍କର ଯେତେ ଦିନ ଇଚ୍ଛା ଆପଣ ଆମ ଘରେ ରହିପାରିବେ। ଘରେ ମୋ ଛଡ଼ା ମୋ ବୋଉ, ଭାଇ ଆଉ ମୋ ସ୍ତ୍ରୀ। ରୁହ, ମୁଁ ମୋ ବୋଉକୁ ଡାକି ଦେଉଛି, ସେ ଆପଣଙ୍କର ରହିବା ଖାଇବା ସବୁ ବ୍ୟବସ୍ଥା କରିଦେବ। ବୋଉ, ଏ ବୋଉ, ଦେଖିବା ଆସିଲୁ ମୋ ସାଙ୍ଗରେ କାହାକୁ ନେଇ ଆସିଛି।
ଆରେ, କାହାକୁ ନେଇ ଆସିଛୁ ସାଙ୍ଗରେ?
ଆଜି ନା ମୁଁ ଗୋଟେ ନୂଆ ଅତିଥିକୁ ସାଙ୍ଗରେ ନେଇ ଆସିଛି। ଏଇ ଦେ।
ନମସ୍କାର ମା।
କଣ ହେଲା ମଉସା, ଆପଣ ମୋ ବୋଉକୁ ଦେଖି ଏମିତି ଚମକି ପଡ଼ିଲେ?
ନାଇଁ ବାବୁ, ଆପଣଙ୍କ ବୋଉଙ୍କ ମୁହଁଟା ମୋତେ ଟିକେ ଚିହ୍ନା ଚିହ୍ନା ଲାଗିଲା ତ ହଠାତ୍ ଚମକି ପଡ଼ିଲି।
ବେଳେ ବେଳେ ଏମିତି ହୁଏ ମଉସା, ଅଚିହ୍ନା ଲୋକ ଗୁଡ଼ାକ ଚିହ୍ନା ଚିହ୍ନା ଲାଗନ୍ତି ଆଉ ଚିହ୍ନା ଲୋକ ଅଚିହ୍ନା ହେଇଯାଆନ୍ତି। ଛାଡ଼ ସେ କଥା। ବୋଉ, ମଉସାଙ୍କ ଦେହରେ ମୋ ବାଇକ୍ଟା ବାଜିଗଲା ଆଉ ତାଙ୍କୁ ମେଡ଼ିକାଲ ନେଇ ମୁଁ ଟ୍ରିଟମେଣ୍ଟ କଲି। ଆଉ ମଉସାଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ମୋ ମନରେ ଦୟା ଆସିଲା, ସେଥିପାଇଁ ମୁଁ ତାକୁ ଆମ ଘରକୁ ନେଇ ଆସିଲି। ଆଉ ତୁ ଜାଣିଛୁ ବୋଉ, ମଉସାଙ୍କର ସ୍ତ୍ରୀ ତାର କଅଁଳା ଛୁଆଟାକୁ ଛାଡ଼ି ଆଉ ଗୋଟେ ସଂସାର କରିବାକୁ ଚାଲିଗଲା। ଆଉ ସେ ରାକ୍ଷସୀ ମାଟା ଥରେ ଚିନ୍ତା କଲାନି ଯେ ସେ ଛୁଆଟା ବଞ୍ଚିବ କେମିତି। ଆଉ ସେଭଳି ମାକୁ ସୁଟ୍ କରିଦେବାଟା ଉଚିତ।
ମା ସବୁବେଳେ ମା, ସେ ଦେବୀ ହଉ କି ରାକ୍ଷସୀ ହଉ। ଆଉ ତା ଛଡ଼ା ଗୋଟେ ମା ଘରେ ଆଉ ଗୋଟେ ମାକୁ ଅପମାନ କଲେ ଆପଣଙ୍କ ବୋଉକୁ ବାଧିବ ବାବୁ।
ମୋତେ କ୍ଷମା କରିଦେବ ମଉସା, ଆପଣଙ୍କ ପାଖରୁ ଆପଣ କାହାଣୀ ଶୁଣି ମୁଁ ଟିକେ ଇମୋସନାଲ ଥିଲି ତ ସେଥିପାଇଁ ଏମିତି କହିଦେଲି। ବୋଉ, ମୁଁ ଏବେ ମେଡ଼ିକାଲ ଯାଉଛି। ଆଉ ଶୁଣ, ମଉସାଙ୍କର ରହିବା ଖାଇବାର ବ୍ୟବସ୍ଥା କରିଦେବୁ। ଆଜିଠୁ ସେ ଏଇଠି ରହିବେ ଆଉ ଆମର ଦେଖାଶୁଣା କରିବେ। ଆସୁଛି ବୋଉ, ଆସୁଛି ମଉସା।
ତୁ ଠିଆ ହୁଅ। ତମେ କଣ ଚାଲିଯିବ? ଏଠି ରହିବନି?
ଆରେ, ରହିବାକୁ ଅନେକ ଇଚ୍ଛା ଥିଲା, ହେଲେ ତମକୁ ଏଠି ଦେଖି ସାରିବା ପରେ ସେ ଇଚ୍ଛାଟା ମୋର ଦୂରେଇ ଗଲା।
ତାଇ ତମେ ମତେ ବିଶ୍ୱାସ କର।
ଆରେ, ବିଶ୍ୱାସ କରିଥିଲି ବୋଲି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମକୁ ଘରକୁ ଆଣିଥିଲି। ହେଲେ ତମେ ମୋ ବିଶ୍ୱାସରେ ବିଷ ଦେଲ ଆଉ ମୋ ବିଶ୍ୱାସ ଅଗଣା ମଝିରେ ପାଚିରି ଉଠେଇ ଆଉ କାହା ସହ ସଂସାର କରିବାକୁ ଚାଲିଗଲ।
ଏଥିପାଇଁ ତ ମୁଁ ଆଜି ଅନୁତାପ ନିଆଁରେ ଜଳୁଛି।
ତମେ ଜଳିନ, ବରଂ ମତେ ଜାଳି ଦେଇଛ। ଆରେ, ରାଜଉଆସ ପରି ଘର ପାଇଛ ଆଉ ଡାକ୍ତର ପରି ପୁଅ ପାଇଛ। ଆରେ, ଖାଲି ତଫାତ ଏତିକି ଯେ ତମ ସ୍ୱାମୀ ବୋଲା ପରେ ତମେ ବିଧବା ହେଇଛ, ଆଉ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଆଜି ବିଧବା।
ଦେଖ, ଶଙ୍ଖା ସିନ୍ଦୁର ଲୁଚେଇ ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ମୁଁ ଜାଣିଛି ତମେ ବଞ୍ଚିଛ, ହେଲେ କଣ କରିବି ତମେ କୁହ? ଏ ସମାଜ ଭୟରେ କାଳେ ପିଲାମାନଙ୍କ ପାଖରେ ମୁଁ ଛୋଟ ହେଇଯିବି, ସେଇଥିପାଇଁ ମୁଁ ଆଜି ବାଧ୍ୟ ହେଲି ବିଧବା ହେବାକୁ।
ଆରେ ବାহ, ତମେ ତ ବହୁତ ସୁନ୍ଦର ଅଭିନୟ କରିପାର। ସ୍ୱାମୀ ସଂସାର କରିସାରି ତା ପିଲାର ମା ହେଲା ପରେ ତମର ଆହୁରି ମୋ ଉପରେ ଲୋଭ ଅଛି।
ମରିବା ଯାଏ ରହିବ। କାହିଁକି ନା ମୁଁ ତମ ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି, ଗୋଟିଏ କଅଁଳା ଛୁଆକୁ ତମ ପାଖରେ ଛାଡ଼ି ଦେଇ ପର କରିଦେଇ ଚାଲି ଆସିଛି। ଆଜି ମୁଁ ତାର ପ୍ରାୟଶ୍ଚିତ କରୁଛି। ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, କିନ୍ତୁ ମୋ ସଂସାର ମିଛ।
ମାନେ?
ଏ ଟିକେ ଆଗରୁ ତମକୁ ଯିଏ ଛାଡ଼ିକି ଚାଲିଗଲା ସିଏ ଆଉ କେହି ନୁହଁ। ଜାଣିଛ ସେ କିଏ? ସିଏ ହଉଛି ତମରି ରକ୍ତ, ତମରି ପୁଅ।
କର କହୁଛି। ଆରେ, ଗୋଟେ ମିଛ କଳଙ୍କକୁ ଲଦେଇ ଦେବାକୁ ମୋ ଦେହରେ ସାହସ କରୁଛ କେମିତି?
ନାଇଁ, ମୁଁ ମିଛ କହୁନି। ମୁଁ ଜଗନ୍ନାଥ ରାଣ ଖାଇ କହୁଛି, ମୁଁ ସତ କହୁଛି। ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ତମଠାରୁ ମୁଁ ଚାଲି ଆସିଲା ପରେ ଭାଇ ମତେ ଏଠି ଆଣି ବାହା କରିଦେଲେ। ଆଉ ବିବାହ ହେଲା ପରେ ମୁଁ ଜାଣିଲି ୟାଙ୍କର ଗୋଟିଏ ଝିଅ ଅଛି। ସେ ରୀତିକାନ୍ତ ସହିତ ମତେ ବାହା କରିଲେ। ଆଉ ତାଙ୍କ ସ୍ତ୍ରୀ ମରିଗଲା ପରେ ତାଙ୍କ ଝିଅର କେୟାର ନେବା ପାଇଁ।
ମୋ ସହିତ ବାହା ହେଇଥିଲେ। ହେଲେ ମୋ ପାଖରେ ଆଉ କିଛି ଉପାୟ ନଥିଲା, କାହିଁକି ନା ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ବନ୍ଧନରେ ବାନ୍ଧି ହେଇଯାଇଥିଲି। ଆଉ ସେଇଥିପାଇଁ ମୋ ନିଜ ମନକୁ ବୁଝେଇ ଦେଲି, ଏଇଟା ହଉଛି ମୋ କଲା କର୍ମର ଫଳ।
ହେଲେ ତମ କର୍ମର ଫଳକୁ ମୋ ଦେହରେ ଲଦି ଦେଉଛ କେମିତି?
ନାଇଁ, ମୁଁ ଲଦି ଦଉନି। କାହିଁକି ନା ତାଙ୍କ ସ୍ତ୍ରୀ ଗୋଟିଏ ଗାଡି ଆକ୍ସିଡେଣ୍ଟରେ ହରେଇ ବସିଲେ, ଆଉ ତାଙ୍କ ସ୍ତ୍ରୀ ହରେଇବା ସଙ୍ଗେ ସଙ୍ଗେ ସେ ତାଙ୍କ ପୁରୁଷତ୍ୱକୁ ବି ହରେଇ ସାରିଥିଲେ, ଯୋଉଥିପାଇଁ କି ତାଙ୍କ ସହିତ ମୋର ଦୈହିକ ସମ୍ପର୍କ ନାହିଁ।
ଓ, ବୁଝିଗଲି। ତମେ ତାହେଲେ ଦିଟା ସ୍ୱାମୀ ପରେ ତୃତୀୟ ପୁରୁଷ ସହ ସମ୍ପର୍କ ରଖି ପିଲାର ମା ହେଇଛ।
ନାଇଁ, ତମେ ସେମିତି କୁହନି। ମୋ ଉପରେ ଟିକେ ବିଶ୍ୱାସ କର, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଜାଣିଛ, ତମଠୁ ଛାଡି ଚାଲି ଆସିଲା ପରେ ମୋ ପେଟରେ 2 ମାସର ଛୁଆ ଥିଲା। ହଠାତ୍ ମୁଁ ଦିନେ ମୁଣ୍ଡ ବୁଲେଇକି ତଳେ ପଡ଼ିଗଲି, ଆଉ ସିଏ ମତେ ମେଡିକାଲକୁ ନେଇଗଲେ। ଡକ୍ଟର କହିଲେ ମୁଁ ପିଲାର ମା ହବାକୁ ଯାଉଛି। ଆଉ ସେଠୁ ଆସିଲା ପରେ ସିଏ ମତେ ସବୁ କଥା ପଚାରିଲେ, ମୁଁ ତାଙ୍କୁ ସବୁ ସତ କଥା କହିଦେଲି। ଆଉ ସେ ଶୁଣିଲା ପରେ ସେ ବହୁତ ଖୁସିରେ ପାଗଳ ହେଇଗଲେ। ଆଉ ତମକୁ ଆମ ପାଖରେ ଆଣି ରଖିବା ପାଇଁ କହିଲେ। ଆମେ ତମ ଗାଁକୁ ବି ଯାଇଥିଲୁ, ହେଲେ ତମକୁ ଦେଖି ପାରିଲୁନୁ। ଆଉ ତାପରେ ମୋ ଗର୍ଭରୁ ଜନ୍ମ ହେଲା ଦିଟା ଯାଆଁଳା ଛୁଆ, ବଡ ପୁଅ ବିବେକ ଆଉ ସାନ ପୁଅ ବିନୋଦ।
ଶିଖା,
ଏ ଶିଖା ସମସ୍ତଙ୍କ ସଂସାରକୁ ଜାଳି ଦେଇଥିଲା, ସେଇଥିପାଇଁ ଆଜି ସିଏ ନିଜେ ଜଳି ଯାଇଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଯୋଉ ଭୁଲ କରିଛି, ମୁଁ ଆଜି ସେ ଭୁଲର ଦଣ୍ଡ ଭୋଗୁଛି। ଯାହାର ହାତ ଧରି ମୁଁ ଏଠିକି ଆସିଥିଲି, ସିଏ ମତେ ଅଧ ରାସ୍ତାରେ ଛାଡ଼ି ଚାଲିଗଲା। ଏଇ, ତମେ ମତେ କ୍ଷମା କରିଦିଅ, ନହେଲେ ମତେ ମାରିଦିଅ।
ଆରେ ତମେ ତମର ଭୁଲ ବୁଝି ସାରିଛ, ଏଇଟା ତମ ପାଇଁ ବଡ଼ କ୍ଷମା। ଆରେ ଇଏ ତ ବଡ଼ ପୁଅ, ହେଲେ ସାନ ପୁଅ?
ବୋଉ, ବୋଉ, ମତେ ଭାରି ଭୋକ ଲାଗିଲାଣି, ଆ ଖାଇବାକୁ ଦବୁ।
ଇଏ ହଉଛି ମୋ ସାନ ପୁଅ ବିନୋଦ।
ବୋଉ, ଇଏ କିଏ? ମତେ ଏମିତି ଚାହିଁଛନ୍ତି କଣ?
ନାଇଁ, ମାନେ ଇଏ ହଉଛନ୍ତି,
ଆରେ ତମ ବାପାଙ୍କର ଜଣେ ପୁରୁଣା ବନ୍ଧୁ, ଆଉ ତମ ବଡ଼ ଭାଇ ମତେ ଏଟାକୁ ନେଇ ଆସିଛନ୍ତି।
ହଁ, ଆଜିଠୁ ଇଏ ଆମ ଘରେ ରହିବେ।
ଭାରି ମଜା ହବ, ଆମର ତ କେହି ବାପା ନାହାନ୍ତି। ତମେ ଆମ ବାପାଙ୍କ ସାଙ୍ଗମାନେ, ତମେ ଆମ ବାପା।
ତମେ ମତେ ବାପା ବୋଲି ଡାକିଦେଲ। ଦୀର୍ଘ 20 ବର୍ଷ ହେଲା ଏଇ ବାପ ଡାକକୁ ଶୁଣି ବୋଲି ଚାହିଁ ରହିଛି, ହେଲେ ଆଜି ଯାଇ କେହି ମତେ ବାପା ବୋଲି ଡାକି ନାହାନ୍ତି। ହେଲେ ତମେ ଆଜି ମତେ
ପୁଣି ଭୁଲ କଲ। କୋଉ ବାପା କେବେ ତା ପୁଅକୁ ତମେ କହେନି, ତୁ ବୋଲି କହେ।
ତୁ ମତେ ବାପା ବୋଲି ଡାକିବୁ? ଡାକ ଡାକ, ମତେ ଆଉ ପରେ ବାପା ବୋଲି ଡାକ।
ହଁ, ଆଜିଠୁ ତମେ ମୋ ବାପା। ବାପା। ବୋଉ, ତୁ ଆସ, ଭାତ ବାଢିବୁ, ଆଜି ସାଙ୍ଗ ହେଇ ଆମେ ଖାଇବୁ।
ହଁ।
ଶୀଘ୍ର ଆସିବ।
ଏଇ, ତମେ ମତେ କ୍ଷମା କରିଦେଇଛ ତ? ମତେ କୁହ, ଏ ଘର ଛାଡ଼ି ମତେ ଛାଡ଼ି ତମେ ଆଉ କୁଆଡ଼େ ବି ଯିବନି?
କୁଆଡ଼େ ଆଉ ଯିବି? ଆରେ ଏଇଠି ପରା ମୋ ସଂସାର, ଆଉ ମୋ ସଂସାରକୁ ଛାଡ଼ି ମୁଁ ଯିବି କୁଆଡ଼େ? ଆରେ ବଞ୍ଚିଲେ ଏଇଠି, ମଲେ ବି ଏଇଠି।
ହେଲେ ତମେ ମୋତେ କଥା ଦିଅ, ମୋ ପରିଚୟ ବିଷୟରେ ତମେ ଯେମିତି କାହାକୁ କିଛି ନ କୁହ।
ଠିକ ଅଛି, ମୁଁ ତମକୁ କଥା ଦଉଛି, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି, କିଛି ବି କହିବିନି।
ନମସ୍କାର ସମୁଦୁଣୀ।
ତମେ ଏଠି?
ଭୟ କରିଗଲା କି? ଜମା ଭୟ କରେନି, ମୁଁ କିଛି ଦେଖିନି।
କଣ ଦେଖିଛ ତମେ?
ଏଇ ଯୋଉ ଦି ଜଣିଆ କୁଣ୍ଡା କୁଣ୍ଡି ଏଠି ଆଇଥିଲ, ତାକୁ ମୁଁ ମୋବାଇଲରେ ରେକର୍ଡିଂ କରିଦେଇଛି। ଆଉ ଏ କଥା ଯଦି ତମ ପୁଅ ବୋହୂଙ୍କୁ ଜଣେଇ ଦିଆଯାଏ।
ଓ, ତା ମାନେ ତମେ ମତେ ବ୍ଲାକମେଲିଂ କରିବା ପାଇଁ ଚାହୁଁଛ, ନୁହେଁ? ମୋର ଏବେ ବି ମନେ ଅଛି, ତମେ ଆଉ ମୋ ଭାଇ ମିଶି ମୋ ସ୍ୱାମୀକୁ ତମେ ମର୍ଡର କରିଦେଇଥିଲ। ଆଉ ମୋ ସ୍ୱାମୀ ଚିତ୍କାର କରି ଯନ୍ତ୍ରଣାରେ ପଡ଼ି ଛଟପଟ ହଉଥିଲେ, ଆଉ ମୁଁ ତାଙ୍କ ପେଟରୁ ଭୁଜାଲିଟା କାଢ଼ି ସାରିଲା ବେଳେ ତମେ ଫଟୋ ଉଠେଇ ଦେଇଥିଲ, ଆଉ ଜେଲକୁ ନେବା ପାଇଁ ମତେ ବ୍ଲାକମେଲିଂ କରୁଥିଲ, ଏଇଆ ତ? ହଁ, ମୁଁ କାହିଁକି ନୀରବ ରହିଥିଲି ଜାଣିଛନ୍ତି? କାହିଁକି ନା ମୋ ପିଲାମାନେ ଛୋଟ ଛୋଟ ଥିଲେ, ବାପା ମା ଛେଉଣ୍ଡ ହେଇଯାଇଥାନ୍ତେ, ଆଉ ସେଇଥିପାଇଁ ମୁଁ ନୀରବ ରହିଥିଲି। କିନ୍ତୁ ମୁଁ ଆଜି ନୀରବ ରହିବିନି, କାହିଁକି ନା ମୋ ପିଲାମାନେ ବଡ଼ ବଡ଼ ହେଇସାରିଛନ୍ତି। ମୁଁ ତମକୁ ପୋଲିସରେ ଦେବି।
ଆଉ ଏକଥା ଯଦି ଆମେ ତୋ ପୁଅ ଆଗରେ କହିଦଉ, ଆଗରୁ ବାହା ହେଇଥିଲୁ, ତୋର ଗୋଟେ ପୁଅ ଥିଲା, ଆଉ ସ୍ୱାମୀ ପୁଅକୁ ଛାଡି ତୁ ଏଠିକି ପଳେଇ ଆସିଲୁ।
ନା।
ଆଉ ତୋର ଅରିଜିନାଲ ସ୍ୱାମୀ ହଉଛି ଏଇ ସୁଦାମା।
କଥା ଯାଇ ଏଠି ମିଛୁଟାରେ ମେଘ ଦୁଲୁକୁଛି।
ଭାଇ,
ତାହେଲେ ସମୁଦୁଣୀ ତମର ଏ ପ୍ରଥମ ସ୍ୱାମୀ। ନମସ୍କାର ସମୁଦୀ, ନମସ୍କାର।
ଭାଇ, ମୁଁ ଦେଖୁଛି ମୋର ସର୍ବନାଶ କଲା ପରେ ତମ ମନ ଶାନ୍ତି ହେଇନି ଯେ ପୁଣି ମୋ ପଛରେ ପଡ଼ିଯାଇଛ। ତମରି କଥାରେ ପଡ଼ି ମୁଁ ଅମୃତକୁ ବିଷ ବୋଲି ଭାବି ଫୋପାଡ଼ି ଦେଲି। ତମରି ପାଇଁ ମୋର ଆଜି ସର୍ବସ୍ୱ ଲୁଟି ହେଇଯାଇଛି। ସେତିକିରେ ତମ ମନ ଶାନ୍ତି ହେଲାନି, ପୁଣି ମୋ ପଛରେ ପଡ଼ିଛ। କଣ ଚାହଁ ତମେ?
ଆମେ ଚାହୁଁ ତୁ ପୋଲିସ ଆଗରେ କେବେ କହିବୁନୁ ତୋ ସ୍ୱାମୀକୁ ଆମେ ମାରିଛୁ ବୋଲି।
ସେ ଶଳା ଇନ୍ସପେକ୍ଟର ସାଗର ଚୌଧୁରୀ ସେ କେସ୍ ରିଓପନ କରି ତନା ଘରା କରୁଛି। ସେ ଶଳା ଇନ୍ସପେକ୍ଟରକୁ ମୁଁ ଉପରକୁ ପଠେଇଦେବି।
ବାବୁ, ଆପଣ ତାଙ୍କର କିଛି କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ସେ ବିଷୟରେ କିଛି କହିବେନି।
ନା, ମୁଁ ପୋଲିସକୁ ସବୁ ସତ କଥା କହିବି।
ନାଇଁ, ତମେ କିଛି କହିପାରିବନି। ଆରେ, ପୁରୁଣା କଥାକୁ ସାଉଁଟି ତମେ କଣ ତମର ଏତେ ବଡ଼ ସର୍ବନାଶ କରିଦେବାକୁ ଚାହୁଁଛ? ଆରେ, ଏମାନେ ଯେମିତି ଅମଣିଷ, ଦରକାର ପଡ଼ିଲେ ତମ ପୁଅକୁ ମାରିଦେବେ ଆଉ ମତେ ମାରିଦେବେ। ତମେ ସହିପାରିବ ତ?
ନା, ସହିପାରିବିନି, ମୁଁ ସହିପାରିବିନି।
ଆରେ, ଯେ ଯାଇଛି ସେ କଣ ଫେରି ଆସିବ? ବରଂ ସେ ଛାଡ଼ି ଯାଇଥିବା ସ୍ମୃତିକୁ ତମେ ଯଦି ସାରା ଜୀବନ ସାଇତି ରଖିପାରିଲ, ସେ ସ୍ମୃତିକୁ ଦେଖି ଆରପାରିରେ ତାଙ୍କରି ଆତ୍ମା ଶାନ୍ତି ପାଇବ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଏକଥା କାହାକୁ କେବେ କିଛି ବି କହିବିନି।
ନାଇଁ, ତମେ କିଛି କହିବନି।
ନାଇଁ।
ତମକୁ ମୋ ରାଣ।
କାହାକୁ କୋଉ କଥା କହିବନି? ହ୍ୟାଲୋ ଡାଡ୍, ଡାଡ୍, ଆପଣମାନେ ଆସିଛନ୍ତି ଅଥଚ ମୋତେ ଫୋନ୍ କରିନାହାନ୍ତି।
ଆରେ ମା, ଫୋନ କରିବାକୁ ଆବଶ୍ୟକ ମନେ କଲିନି, କାରଣ କଥାଟା ତ ଶାଶୁଙ୍କ ପାଖରେ ଥିଲା। ଡିସ୍କସନ ହେଲା ଆଉ କଥାଟା ବି ସକ୍ସେସ ହେଇଗଲା।
କିନ୍ତୁ ଏ ନୂଆ ଅତିଥି ଜଣକ କିଏ?
ମାନେ ଇଏ ହଉଛନ୍ତି ଇଏ
ହଁ, କିଏ?
ଆରେ କହିଦଉନ, ଇଏ ତମର କଣ ହବ?
ନାଇଁ, ମାନେ
ତମ ଶାଶୁ ଏ କଥା କହିପାରିବେନି ମା, ଗୋଟେ ବୟସର ଗୋଟେ ସମ୍ମାନ ଅଛି ନା ନାହିଁ? ହଁ ଶୁଣ, ମୋ ଭଣଜା ତମକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଏ ନୂଆ ଚାକରଟା ପଠେଇଛନ୍ତି।
ଆରେ ବାহ, ତମ ଭଣଜାକୁ ମାନିବାକୁ ପଡ଼ିବ। ମୋ ମନ ଜାଣି ଏ ଘରକୁ ଗୋଟେ ନୂଆ ଚାକର ପଠେଇଛନ୍ତି। ତା ନହେଲେ ଆଜିକାଲି ଯେମିତି ଚୋରି ଡକାୟତି ହେଲାଣି, କମ୍ ବୟସ୍କର ଚାକର ରଖିଲେ ଏ ଘରେ ରିସ୍କ ଅଛି।
ଆଚ୍ଛା ମା, ତାହେଲେ ମୁଁ ଆସୁଛି ମା।
ହେଲେ ଡାଡ୍, ଏତେ ଦିନ ପରେ ମୋ ଘରକୁ ଆସିଛନ୍ତି, ସେମିତି ଚାଲିଯିବେ?
ଆରେ ମା, ମୋର ତେଣେ ଅର୍ଜେଣ୍ଟ କାମ ଅଛି, ମୋର ତେଣେ ବହୁତ ଲୋକ ଅପେକ୍ଷା କରିଛନ୍ତି, ମୁଁ ଯାଉଛି ମା।
ଓକେ ଡାଡ୍।
ଆସ ଭଗବାନ।
ଏଇ, ତୁ ଏ ଘରେ ଚାକର ହେଇ ରହିବୁ?
ଆବେ, ତାକୁ ଚାହୁଁଛୁ କ'ଣ? ମୁଁ ତତେ କ'ଣ ପଚାରୁଛି ପରା, ତୁ ଏ ଘରେ ଚାକର ହେଇ ରହିବୁ ନା ନାହିଁ? ଆବେ, ମୁଁ ତତେ ପଚାରୁଛି ପରା, ତୁ କିଛି କହୁନୁ କାହିଁକି?
ମା, ଦେଖ ମା, ମୁଁ କ'ଣ କହୁଥିଲି କି ଯେତେ ଯାହା ହେଲେ ବି ବୟସରେ ସିଏ ହେଉଛନ୍ତି ତୋଠୁ ବଡ଼, ତାଙ୍କୁ ଟିକେ ମାନ୍ୟ କରିକିରି।
କ'ଣ ଆଜ୍ଞା ଆପଣ କହିବି? ଶୁଣ, ଚାକର ଚାକର ହେଇ ରହିବା ଦରକାର। ଚାକରମାନଙ୍କୁ ସାହସ ଦେଲେ ଏମାନେ ମୁଣ୍ଡରେ ବସିବେ। ଏ, ତୋ ନାଁ କ'ଣ?
ମୋ ନାଁ ରଘୁ।
ହଁ, ଶୁଣ ରଘୁ, ଏ ଘରେ ରହିବାକୁ ହେଲେ ଏ ଘର ନୀତି ନିୟମ ମାନେ ଚଳିବାକୁ ପଡ଼ିବ। ସବୁ ପରେ ବି ମୋର ନିର୍ଦ୍ଦେଶ, ମୋ କଥାରେ ଉଠିବୁ ଆଉ ମୋ କଥାରେ ବସିବୁ।
ହଁ ମା, ମୁଁ ଆପଣଙ୍କ ସବୁ କଥା ମାନିବି। କୁହନ୍ତୁ କୁହନ୍ତୁ, ମୁଁ କ'ଣ କରିବି?
ଶୁଣ, ଏବେ ତ ଚାକର ପଣିଆରେ ତୁ ପ୍ରମାଣ ଦେବୁ। ଏଇ ରହିଲା ଜୋତା। ଏଇ ଜୋତା ଦିଟା ମୋର ମଇଳା ହେଇଯାଇଛି। ଏଇ ଜୋତା ଦିଟା ସଫା କରି ନେଇ ଜୋତା ଷ୍ଟାଣ୍ଡରେ ରଖିଦବୁ।
ଏ ମା, ଏ ଜୋତାଟାକୁ ମୁଁ ନେଇକି ସଫା କରି ଷ୍ଟାଣ୍ଡ।
କାହିଁ, ତମେ କ'ଣ ଏ ଘର ଚାକରାଣୀ? ତାକୁ କହିଲେ ତମକୁ କାହିଁକି ବାଧି ଯାଉଛି? ତାଙ୍କ ସାଙ୍ଗରେ ତମର ସମ୍ପର୍କଟା କ'ଣ କି?
କହୁଥିଲି କି ଯାହାହେଲେ ବି ବୟସର ଗୋଟିଏ ମାନ୍ୟ ଅଛି।
ତମେ ଚୁପ୍ କର। ଶୁଣ ରଘୁ, ଯଦି ମୋ କଥା ମାନେ ଚଳିବୁ ତାହେଲେ ଏ ଘରେ ରହିବୁ, ଆଉ ଯଦି ନ ରହିବୁ ତାହେଲେ ଏ ଘର ଛାଡ଼ି ଚାଲିଯା।
ନାଇଁ ମା, ମୁଁ ଆପଣଙ୍କ ସବୁ କଥା ମାନିବି। କୁହନ୍ତୁ କୁହନ୍ତୁ, ମୁଁ କ'ଣ କରିବି?
ତତେ କହିଲି ପରା, ଏ ଜୋତା ଦିଟା ସଫା କରି ନେଇ ଜୋତା ଷ୍ଟାଣ୍ଡରେ ରଖିଦବୁ।
ହଁ ମା।
ଯଦି ରାଜି ତାହେଲେ ଏ ଘରେ ରହିବୁ, ଆଉ ଯଦି ରାଜି ନୁହଁ ତାହେଲେ ଏ ଘର ଛାଡ଼ି ଏଇ ମୁହୂର୍ତ୍ତରେ ଚାଲିଯା, ଚାଲିଯା ଏ ଘର ଛାଡ଼ି।
ନାଇଁ ମା, ଦିଅନ୍ତୁ ଦିଅନ୍ତୁ ଆପଣଙ୍କ ଜୋତା, ମୁଁ ସଫା କରିଦେବି।
ତମେ ସେ ଜୋତାକୁ ସଫା କରିପାରିବନି। ଆରେ, ତମେ ସେ ଜୋତା ସଫା କଲେ ପାପ ଲାଗିବ, ଘୋର ପାପ।
ଆରେ, ଘରୁ ବାହାର କରିଦେଲା ପରେ ନ ଖାଇ ନ ପିଇ ମୁଁ ଯଦି ରାସ୍ତା କଡ଼ରେ ପଡ଼ି ମରିଯାଏ, ଏଇଟା କ'ଣ ତୁମର ପାପ ହବନି? ଆପଣଙ୍କର ଯଦି ଏ ଚାକରଟା ପ୍ରତି ଟିକେ ଦୟା ଥାଏ, ଆପଣ କିଛି କୁହନ୍ତୁନି। ଆପଣଙ୍କୁ ଏ ଚାକରର ରାଣ।